ମୁମ୍ବାଇରେ ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆକୁ ଗ୍ରାଣ୍ଡ welcome. ବିଜୟ ଶୋଭାଯାତ୍ରାରେ ଭାରତୀୟ ଦଳ। ଜନସମୁଦ୍ର ପାଲଟିଲା ମେରାଇନ୍ ଡ୍ରାଇଭ୍। ନରିମନ ପଏଣ୍ଟରୁ ୱାଙ୍ଖେଡ ଷ୍ଟାଡିୟମ ପର୍ଯ୍ୟନ୍ତ ଭିକ୍ଟ୍ରି ପରେଡ୍। ଦିଲ୍ଲୀରେ ପହଞ୍ଚିବା ପରେ ଭାରତୀୟ ଟିମ୍କୁ ସମ୍ବର୍ଦ୍ଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମନ୍ତ୍ରଧ୍ୱନିରେ କମ୍ପିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଲୋକସେବା ଭବନ ତୃତୀୟ ମହଲାରୁ ମୋହନ ମାଝୀଙ୍କ କାର୍ଯ୍ୟ ଆରମ୍ଭ। ଏଣିକି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ। ପ୍ରତି ଜିଲ୍ଲାରେ ସମନ୍ୱିତ ସଂସ୍କୃତି ଭବନ ନିର୍ମାଣ ନେଇ ଘୋଷଣା। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ। 20ରୁ 30କୁ ବଢ଼ିବ ଓଡ୍ରାଫ୍ ୟୁନିଟ୍। 8ରେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସମ୍ଭାବନା କମ୍। ସରକାର ସ୍ଥିର କରିବେ ରତ୍ନଭଣ୍ଡାର ଖୋଲିବା ତାରିଖ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଲେ ଜଷ୍ଟିସ୍ ଅରିଜିତ ପଶାୟତ। କାଲି ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ। ନିଖୋଜର 3 ଦିନ ପରେ ପାହାଡ଼ରୁ 3 ମୃତଦେହ ଠାବ। ବାଲେଶ୍ୱର ଔପଦା ଥାନା ବଡ଼ପୋଖରୀ ଗାଁରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। 6 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ଝାରପଡ଼ା ଜେଲରେ ପିତୃହନ୍ତା ପ୍ରଫେସର ପୁଅ। ଭୁବନେଶ୍ୱର ରଙ୍ଗମାଟିଆରେ ବାପାଙ୍କୁ ଛୁରୀ ଭୁସି ହତ୍ୟା ଘଟଣାର ପର୍ଦ୍ଦାଫାଶ। ପ୍ରାୟ 40 ଲକ୍ଷ ଟଙ୍କାର ଋଣ ଶୁଝିବା ପାଇଁ ଜମି ବିକିବାକୁ ବାପାଙ୍କ ଉପରେ ପକାଇଥିଲେ ଚାପ। ରାଜି ନ ହେବାରୁ ସୁନୀଲ ଚୌଧୁରୀଙ୍କୁ କିଚେନ୍ ନାଇଫ୍ରେ କରିଥିଲେ ହତ୍ୟା।